ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଲିଜା ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ବ୍ଲଗ୍ସ ବାଇ ଆଶି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର। ମୁଁ କାଲି କିଛି ବି ଭିଡ଼ିଓ ସୁଟ୍ କରିନଥିଲି, ସେଥିପାଇଁ ଆଜି କିଛି ଭିଡ଼ିଓ ମୁଁ ପବ୍ଲିକ କରିନି। ଆଜି ମଧ୍ୟ ମୁଁ ଏବେ ଯାଏଁ କିଛି ବି ଭିଡ଼ିଓ ସୁଟ୍ କରିନଥିଲି। ଏବେ ହେଲାଣି ସନ୍ଧ୍ୟା 6ଟା, ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ସେଥିପାଇଁ ମୁଁ ଚା ବନେଇକି ପଳେଇ ଆସିଛି ନେଇକି। ଏବେ ଚା ପିଇବୁ। ହଜବେଣ୍ଡଙ୍କୁ ବି ଦେଇଦେଇଛି, ତାଙ୍କେ ତାଙ୍କର ଏଜ୍ ୟୁଜୁଆଲ୍ ଅଫିସ୍ କାମ କରି କରି ତାଙ୍କର ସେଠି ହିଁ ସେ ତାଙ୍କ ଅଫିସ୍ ରୁମ୍ରେ ହିଁ ଚା ପିଇବେ। ତ ଆଶି ଆହୁରି ଶୋଇଛି। ମୁଁ କ'ଣ ପାଇଁ 2 ଦିନ ହେଲା ଭିଡ଼ିଓ ସୁଟ୍ କରୁନଥିଲି, ସେଇଟା ଆପଣମାନଙ୍କୁ ଜଣେଇବି। ମୁଁ ପ୍ରଥମେ ଚାଟା ଟିକେ ପିଇଦିଏ, ନହେଲେ ଥଣ୍ଡା ହେଇଯିବ। ତ ଫ୍ରେଣ୍ଡସ୍, ମୋର ଏବେ ଚା ପିଇବା ସରିଲା। ମୁଁ ଆପଣମାନଙ୍କୁ ଏବେ କହିଦେଉଛି ମୁଁ କ'ଣ ପାଇଁ 2 ଦିନ ହେଲା ଭିଡ଼ିଓ କିଛି ବନେଇ ନଥିଲି, ମାନେ କାଲି ବି କିଛି ଭିଡ଼ିଓ ବନେଇନି, ସେଥିପାଇଁ ବୋଲି ମୋର ଆଜି କିଛି ଭିଡ଼ିଓ ପବ୍ଲିକ ହେଇନି। ଆକ୍ଚୁଆଲି ଆଶିର ଦେହ ବହୁତ ଜୋରରେ ଖରାପ, ତାକୁ 2 ଦିନ ହେଲା ବହୁତ ଜ୍ୱର। କାହିଁକି ନା ଆମେ ତାକୁ କାଲି 18 ମନ୍ଥ ପ୍ଲସ୍ର ଭ୍ୟାକ୍ସିନଟା ଦେଇଥିଲୁ। ଆକୁ ଏବେ 18 ମନ୍ଥ କ୍ରସ୍ ହେଲା ନା 15 ତାରିଖରୁ, ସେଥିପାଇଁ ବୋଲି ଆମେ 18 ମନ୍ଥର ଭ୍ୟାକ୍ସିନଟା ଦେଇଥିଲୁ। ଏ ଭ୍ୟାକ୍ସିନଟା ନା ଡକ୍ଟର କହିଥିଲେ ଟିକେ ପେନଫୁଲ୍ ବୋଲି, ଏ ଭ୍ୟାକ୍ସିନଟା ଦେଲେ ଜ୍ୱର ହେବ ବୋଲି। ତାକୁ ଏତେ ଜୋରରେ ଜ୍ୱର, ଆଉ କୁହନ୍ତୁନି। ଯେଉଁ ମେଡ଼ିସିନ ଦେଇଥିଲେ 6-6 ଘଣ୍ଟା ଗ୍ୟାପ୍ରେ ଦେବା ପାଇଁ, ତାକୁ 6 ଘଣ୍ଟା ଦେବାର, ମେଡ଼ିସିନ ଦେବାର 6 ଘଣ୍ଟା ନ ହଉଣୁ ପୁଣି ଜ୍ୱର ପଳେଇ ଆସୁଛି। ଜ୍ୱର ଏତେ ସେତେ ଜ୍ୱର ଆଉ କୁହନ୍ତୁନି। ଯେଉଁ କହୁନାହାନ୍ତି ଖଇ ଫୁଟୁଛି ବୋଲି, ସେ ଟାଇପ୍ର ଜ୍ୱର। ମାନେ ତାକୁ ଧରି ଧରି ମୋତେ ଫିଲ୍ ହେଉଛି ମୋତେ ଜ୍ୱର ହେଇଯାଇଛି। ମୋର ବଡି ଏତେ ଜୋରରେ ପୁରା ଗରମ ହେଇଯାଉଛି। ହାତ ଗୋଡ଼ ତାକୁ ଏମିତି ଧରିବି ମାନେ ମୋର ହାତ ପୁରା ତାତୁଛି, ଆଉ କୁହନ୍ତୁନି, ଏତେ ଜୋରରେ ତାକୁ ଜ୍ୱର। ତ ତାକୁ ଧରିକି ଘରର ସବୁ କାମ କରିହେଲାନି ସକାଳେ କିଛି, ସେଥିପାଇଁ ଆଉ ଆଜି ବି କିଛି ଆଉ ଭିଡ଼ିଓ ବନେଇନି। ସିଏ ଶୋଇବାରୁ ମୁଁ ଏବେ ଆସିଲି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ଆଜି ଖରାବେଳେ ବି ମୁଁ ଯେତେବେଳେ ରୋଷେଇ କରୁଥିଲି ନା, ସେ ଟାଇମ୍ରେ ସିଏ ଉଠି ପଡ଼ିଥିଲା। ଆଉ କ'ଣ ରୋଷେଇ କରିବି, ସେଥିପାଇଁ ବୋଲି ଖାଲି ଭାତ, ଡାଲି ଆଉ ପାମ୍ପଡ଼ ଭାଜି ଦେଇଥିଲୁ। ସକାଳେ ବ୍ରେକଫାଷ୍ଟ କିଛି ନଥିଲା। ଖରାବେଳର ଖାଇବା ଲଞ୍ଚ ବି ପୁରା ସିମ୍ପଲ୍। ସେଥିପାଇଁ ବୋଲି ଭାବୁଛି ଏବେ ଟିକେ ବନେଇବି କ'ଣ, କାହିଁକି ନା ରାତିରେ ହଜବେଣ୍ଡଙ୍କର ଏବେ ଅଫିସ୍ କାମ ସରିଯିବ, ତ ସିଏ ଆସିକୁ ଧରିଲେ ମୁଁ ରୋଷେଇ କରିପାରିବି। ସେଥିପାଇଁ ମୁଁ ବିରି ବତୁରେଇକି ରଖିଥିଲି, ବିରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ପିଠା ବନେଇବି ଆଜି, ଇଡଲି ଆଉ ସାମ୍ବର ବନେଇବି। ତ ଆଜି ଯେଉଁ ବିରି ଧୋଇଲା ବେଳକୁ ମୋର ପୁରା ହାଲତ ଖରାପ ହେଇଗଲା, କାହିଁକି ନା ମୁଁ ଗାଁରୁ ବିରି ଆଣିଛି, ଯେଉଁ ଚୋପା ଥିବା ବିରି, ସେଇଟାକୁ ବତୁରେଇକି ଭଲସେ ଚୋପା ଛଡ଼େଇବାକୁ ପଡ଼େ। ତାକୁ ଧରିକି ହିଁ ସେ ବିରିର ଚୋପା ଛଡ଼େଇଲି, ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଲି, ନହେଲେ ତ ସେଇଟା ଫର୍ମେଣ୍ଟ ହବନି। ରାତିରେ ଇଡଲି କଲା ବେଳକୁ କମ୍ ସେ କମ୍ 8 ଘଣ୍ଟା ତ ଫର୍ମେଣ୍ଟ ହେଇକି ରହିଲେ ଇଡଲିଟା ଟିକେ ସଫ୍ଟ ହବ, ନହେଲେ ତ କିଛି ଭଲ ଲାଗିବନି। ସେଥିପାଇଁ ବୋଲି ଆଜି କୁହନ୍ତୁ, ମୁଁ ଜାଣିନଥିଲି ଆକ୍ଚୁଆଲି ୟାକୁ ଏତେ ଜୋରରେ ଜ୍ୱର ହବ ବୋଲି, ନହେଲେ ମୁଁ ବତୁରେଇ ନଥାନ୍ତି ବିରି। ମୁଁ ଜାଣିନଥିଲି, ବିରି ବତୁରେଇ ଦେଲି। ସେଥିପାଇଁ ଆଜି ଦିନ ସାରା ପୁରା ହେକ୍ଟିକ୍, କୁହନ୍ତୁନି ଆଉ। ମୋତେ ତ ଲାଗୁଛି ଆଜି ଦିନଟା ବହୁତ ଲମ୍ବା। ଦିନ କ'ଣ, କାଲି ରାତି ସାରା, ରାତିଟା ବି ମୋ ପାଇଁ ବହୁତ ଲମ୍ବା ହିଁ ଥିଲା। ରାତିରେ ତିନି ଜଣ ଯାକ କିଏ ଶୋଇନୁ, ଆକୁ ବାରମ୍ବାର ଉଠିକି 6-6 ଘଣ୍ଟା ଗ୍ୟାପ୍ରେ ମେଡ଼ିସିନ ଦେବାକୁ ପଡ଼ିଲା। ଦେଖାଯାଉ କ'ଣ ହେଉଛି। ଆଉ ମୁଁ ତ ଡାକୁଛି ଭଗବାନଙ୍କୁ ଆଉ ଜ୍ୱର ନ ଆସୁ। ଆଜି ଦିନ ବେଳା ବି ସିଏ କିଛି ଖାଇନି, ଲାକ୍ଟୋଜେନ୍ ପିଇ ପିଇ ରହିଛି, ସେଇଟା ବି ପୁଣି ବାନ୍ତି କରି କରି 2-3 ଥର ହବ ବାନ୍ତି କଲା। ମେଡ଼ିସିନଟା ଭଗବାନଙ୍କ କୃପାରୁ ସେଇଟା କିନ୍ତୁ ବାନ୍ତି କରିନି, ସେଥିପାଇଁ ବୋଲି ଏବେ ଜ୍ୱରଟା ଟିକିଏ କମିଛି। ମାନେ ଯାଇକି ଏବେ ଚେକ୍ କଲି, ଏ ଜାଗାଟା ଟିକିଏ ଥଣ୍ଡା ଅଛି, ମାତ୍ର ବେକଟା ଆହୁରି ଉଷୁମ ହିଁ ଲାଗୁଛି। ଆଉ ଜ୍ୱର ନ ଆସିଲେ ଭଲ, ଛୋଟ ପିଲା ନା, ସେଥିପାଇଁ ବୋଲି। ଘରେ କିଏ ନଥିବାରୁ ଏଇଟା ହିଁ ପ୍ରୋବ୍ଲେମ୍ ହେଉଛି, କାହିଁକି ନା ହଜବେଣ୍ଡ ତ କେବେ ଆସିକୁ ଧରିପାରିବେନି, ତାଙ୍କର ଅଫିସ୍ କାମ, ରାତିରେ ଧରିବେ। କାଲି ରାତିରେ ବି ଧରିଥିଲେ। ଏବେ ହଜବେଣ୍ଡ ଅଫିସ୍ କାମ ସରେଇକି ଆସିଲେ ଧରିଲେ, ମୁଁ ଯିବି ରୋଷେଇ କରିବା ପାଇଁ। ଏ ପିଲା ବି ତାଙ୍କ ପାଖରେ ରହୁନି। ଜ୍ୱର ଯଦି ୟାକୁ ହେଇଯିବ, ମାନେ ଦେହ ଖରାପ ହେଲେ ଇଏ ଖାଲି ମାମା ମାମା ସିନା, ପାପା ଆଉ ନାହିଁ। ଖାଲି ଟାଇମ୍ରେ ମାମାକୁ ପଚାରିବନି, ପାପା। ମାତ୍ର ଦେହ ଭଲ ନଥିଲା ଟାଇମ୍ରେ ଆର ମାମା, ମାନେ କିଛି କରେଇଦେବନି। ତୁ ବସ, ମୁଁ ବସିବି ତୋ ଉପରେ ଗୋଡ଼ରେ, ଆଉ କିଛି ନାହିଁ। ମୁଁ ବସିଥିବି, ସେ ମୋ ଗୋଡ଼ରେ ବସିଥିବ, ଆଙ୍ଗୁଠିଟା ଏମିତି ଚାପିଥିବ। ଆଙ୍ଗୁଠି ଚାପିବାର ଅଭ୍ୟାସ, ସେଥିପାଇଁ ମୁଁ ବି ଆଉ ଛଡ଼ଉନି ତାକୁ ଦେହ ଭଲ ନଥିଲା ଟାଇମ୍ରେ ଯେ ହଁ ଆଜି ସିଏ ଏମିତି ହିଁ, ମାନେ ଦିନ ସାରା ଆମେ ମା ଝିଅ ଏମିତି ଖାଲି ବସିଛୁ, ଆଉ କିଛି କରିନୁ। ତ ଏବେ ସିଏ ଶୋଇବାରୁ ମୁଁ ଆସିଲି। ଦିନ ସାରା କିଛି କାମ କରିନଥିଲି ଘରର, ସବୁ କାମ କଲି, କିଚେନ୍ କ୍ଲିନ୍ କଲି, ପୁଣି ଆଉ ଥରେ ଯେଉଁ ସକାଳର ଚା କରିଥିଲି, ଯେଉଁ ସକାଳ 8ଟାରୁ ସେ ବାସନ ପଡ଼ିଥିଲା, ସେ ବାସନ ସବୁ ସଫା କଲି, ଚା ବନେଇଲି, ଆମେ ଚା ପିଇଲୁ। ହଜବେଣ୍ଡ ଏଜ୍ ୟୁଜୁଆଲ୍ ତାଙ୍କର ଅଫିସ୍ ରୁମ୍ରେ ହିଁ ଚା ପିଇଲେ। ସିଏ ଅଫିସ୍ ଟାଇମ୍ରେ କେବେ ବାହାରକୁ ବାହାରିବାର ମୁଁ ଦେଖିନି ଯେବେଠୁ ୱାର୍କ ଫ୍ରମ୍ ହୋମ୍ ଷ୍ଟାର୍ଟ ହେଇଛି। ପୁରା ରେୟାର, ମାନେ ଯଦି କୁହନ୍ତିନି 15 ଦିନରେ ଦିନେ ବୋଧେ ତାଙ୍କୁ ରେଷ୍ଟ ମିଳୁଥିବ, ମାନେ ରେଷ୍ଟ ତ ନୁହେଁ, କାମ କମ୍, କାମର ପ୍ରେସର କମ୍, ସେ ଟାଇପ୍ର। ଏବେ ଭାବୁଛି ଯାଇକି ସାମ୍ବରଟା ବନେଇଦେବି, କାହିଁକି ନା ସିଏ ଉଠିଲେ କ'ଣ ବିରକ୍ତ କରିବ କି କ'ଣ, ବିରକ୍ତ ହେବ କି କ'ଣ, ସେଥିପାଇଁ ବୋଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ଇଡ଼ଲି କରିବା ପାଇଁ ବେଟରଟା ବାଟିକି ରଖିଥିଲି ବିରିର, ସେଇଟା କେତେ ସୁନ୍ଦର ଫର୍ମେଣ୍ଟ ହେଇଯାଇଛି। ଆଉ ମୁଁ ଏବେ ଇଭିନିଂର ସ୍ନାକ୍ସ ବନେଇବା ପାଇଁ ପଳେଇ ଆସିଛି। ମୁଁ ଆଜି ଇଭିନିଂ ସ୍ନାକ୍ସରେ ବନାଉଛି ପତ୍ରକୋବିର ଚିପ୍ସ। ସେଥିପାଇଁ ମୁଁ କିଛି ପତ୍ରକୋବିକୁ କାଟି ନେଇଛି। ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଇଛି, ଆଉ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଅଦା ରସୁଣର ପେଷ୍ଟ, ଆଉ କିଛି ଗରମ ମସଲା ନେଇକି ଭଲସେ ମିକ୍ସ କରିଦେଇଛି। ସେଇ ଟାଇମ୍ ଭିତରେ ମୁଁ କଡ଼େଇ ବି ବସେଇ ଦେଇଛି। କଡ଼େଇରେ ତେଲ ଗରମ କରିନେଇଛି। ତେଲଟା ଅଳ୍ପ ଗରମ ହେଇସାରିଲା ପରେ ମୁଁ ସେଥିରେ ଯେଉଁ ମୁଁ ପତ୍ରକୋବିର ଯେଉଁ ମିକ୍ସ କରିକି ରଖିଥିଲି, ସେଇଟା ଏବେ ଆଡ଼୍ କରିଦେବି। ବହୁତ ଟେଷ୍ଟି ଲାଗେ ପତ୍ରକୋବିର ଚିପ୍ସ, କିନ୍ତୁ ଏଇଟା ଟିକେ ହେବା ପାଇଁ ଟାଇମ୍ ଟେକିଂ, କାହିଁକିନା ପତ୍ରକୋବିଟା ତେଲରେ ସିଝିବ ନା, ସେଥିପାଇଁ ବୋଲି। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରି ସବୁ ଗୁଡ଼ାକ ଚିପ୍ସ ବାହାର କରିଦେଉଛି। ଦେଖନ୍ତୁ, ଆମ ଚିପ୍ସ କେତେ ୟମି ଦେଖାଯାଉଛି।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ମୋର ଆଜି ଇଭିନିଂ ସ୍ନାକ୍ସରେ ମୁଁ ପତ୍ରକୋବି ଚିପ୍ସ ବନେଇଦେଲି, କାହିଁକି ନା ସକାଳର ତେଲ କଡ଼େଇ ଯେଉଁ ପାମ୍ପଡ଼ ଛାଣିଥିଲି ସେଇଟା ଥିଲା। ତ ଛଣାଛଣି ଜିନିଷ ହିଁ ଜଲ୍ଦି ହେଇଯାଏ ନା, ଆଉ କ'ଣ ତ ଟିକେ ଟାଇମ୍ ଟେକିଂ। ସେଥିପାଇଁ ବୋଲି ଆସି ଉଠି ପଡ଼ିବ କାଳେ ବୋଲି ମୁଁ ସଙ୍ଗେ ସଙ୍ଗେ ପତ୍ରକୋବିର ଚିପ୍ସ ଟିକେ ବନେଇଦେଲି। ଦେଖନ୍ତୁ, ପତ୍ରକୋବି ଚିପ୍ସ ବନେଇଲା ଭିତରେ ମୁଁ କେତିକି ଝାଳ ଲଟପଟ ହେଇଛି, ଆଉ ମୋର ମାନେ ଏତେ ଝାଳ ଯେ ମୋର ଯେଉଁ ଟିକିଲିଟା ଲଗେଇଥିଲେ ସେଇଟା ମଧ୍ୟ ବାହାରି ପଡ଼ିଲାଣି ଏତେ ଝାଳରେ। ତ ଆସି ଉଠି ପଡ଼ିବ, ତ ମୁଁ ଜଲ୍ଦି ଜଲ୍ଦି ଯାଇକି ଆମେ ଇଭିନିଂ ସ୍ନାକ୍ସ ଖାଇଦେବୁ, ଆଉ ମୁଁ ସଙ୍ଗେ ସାଙ୍ଗେ ଘର ଝାଡ଼ୁ କରିଦେବି, ନହେଲେ ସିଏ ଉଠିଲେ ମୋତେ ଟିକେ ପ୍ରୋବ୍ଲେମ୍ ହେଇଯିବ। ତ ମୁଁ ଘର ଝାଡ଼ୁ ଫାଡ଼ୁ କରିସାରିଲା ପରେ ଆସି ଉଠିଲେ ଆପଣମାନଙ୍କ ସହିତ ମିଶଉଛି। ତାପରେ ମୁଁ ଯିବି ଡିନର ପ୍ରିପାରେସନ୍ କରିବି, କାହିଁକି ନା ଇଡଲିଟା ଟିକେ ଗରମ ଥିଲେ ହିଁ ଖାଇଲେ ଭଲ ଲାଗେ। ତ ଜଲ୍ଦି ଆଗରୁ କରିକି ରଖିକି କିଛି ଫାଇଦା ନାହିଁ। ଫ୍ରେଣ୍ଡସ୍, ଆସି ଉଠିଲେ ମୁଁ ତାକୁ ଆପଣମାନଙ୍କୁ ଦେଖେଇବି, ତାପରେ ଯାଇକି ମୁଁ ଡିନରର ପ୍ରିପାରେସନ୍ ଷ୍ଟାର୍ଟ କରିବି। ଭାବୁଥିଲି ସେ ଶୋଇଥିବ ହିଁ କରିଦେବି, ତାପରେ ଆଉଥରେ ଆସିଲା କି ମନକୁ ନାଇଁ, ଇଡଲି ସାମ୍ବରଟା ଟିକେ ଗରମ ଥିଲେ ହିଁ ଖାଇବାକୁ ଭଲ ଲାଗିବ। ସେଥିପାଇଁ ବୋଲି ସିଏ ଉଠୁ, ହଜବେଣ୍ଡ ତ ଅଫିସର କାମ ରଖିଦେଇଥିବେ, ତ ସିଏ ଧରିଲେ ମୁଁ ସବୁ କାମ କରିବି। ତ ଚାଲନ୍ତୁ ଫ୍ରେଣ୍ଡ, ସିଏ ଉଠିଲେ ମୁଁ ଆପଣମାନଙ୍କୁ ଦେଖାଉଛି ତାକୁ।
ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଛି ଡିନରର ପ୍ରିପାରେସନ୍ ପାଇଁ। ଆଜି ମୋର ଡିନରରେ ବନୁଛି ଇଡ଼ଲି ଆଉ ସାମ୍ବାର। ସେଥିପାଇଁ ମୁଁ ପ୍ରଥମେ ସାମ୍ବାରଟା ବନେଇ ଦେଉଛି। ମୁଁ ସାମ୍ବାର ବନେଇବା ପାଇଁ ଗୋଟିଏ କଡ଼େଇ ନେଇଯାଇଛି। କଡ଼େଇରେ ଅଳ୍ପ ତେଲ ନେଇଯାଇଛି। ତେଲରେ ମୁଁ ସେଥିରେ ପ୍ରଥମେ ଏବେ ସୋରିଷ ଏଡ଼୍ କରିଦେଲି। ସୋରିଷଟା ଟିକିଏ ଚଟକି ଯିବା ପରେ ମୁଁ 1 ଟେବୁଲ୍ ସ୍ପୁନ୍ ହେବ ମେଥି ଏଡ଼୍ କରିଦେଲି। ତାପରେ ମୁଁ ସେଥିରେ 3ଟା ଶୁଖିଲା ଲଙ୍କା ଏଡ଼୍ କରିଦେଇଥିଲି। ଶୁଖିଲା ଲଙ୍କାଟା ଟିକିଏ ଭାଜି ହେଇଯିବା ପରେ ମୁଁ ସେଥିରେ ଏବେ 10ରୁ 12ଟି ଭୃସଙ୍ଗ ପତ୍ର ଏଡ଼୍ କରିଦେଇଛି। ଭୃସଙ୍ଗ ପତ୍ରଟା ଟିକିଏ ଭାଜି ହେଇଯିବା ପରେ ମୁଁ ସେଥିରେ 2 ପିଞ୍ଚ ହେବ ହେଙ୍ଗୁ ଏଡ଼୍ କରିଦେଲି। ହେଙ୍ଗୁଟା ଆଉ ଭୃସଙ୍ଗ ପତ୍ରଟା ଟିକିଏ ଭଲସେ ଭାଜି ହେଇଯିବା ପରେ ମୁଁ ଏବେ ସେଥିରେ ପିଆଜକୁ କାଟିକି ରଖିଥିଲି। ମୁଁ ଏଠି ଗୋଟିଏ ବଡ଼ ସାଇଜ୍ର ପିଆଜ ନେଇଛି। ପିଆଜଟାକୁ ଭଲସେ ଭାଜିଦେଲି। ପିଆଜଟା ଟିକେ ଭାଜି ହେଇଯିବା ପରେ ମୁଁ ଟମାଟୋ ଏଡ଼୍ କରିଦେଇଛି। ମୁଁ ଏଠି ଗୋଟିଏ ବଡ଼ ସାଇଜ୍ର ଟମାଟୋ ନେଇଛି। ଦେଖନ୍ତୁ, ଏଠି ମୋର ଟମାଟୋ ମଧ୍ୟ ସଫ୍ଟ ହେଇଗଲାଣି। ସାଇଡ଼୍ ବାଇ ସାଇଡ଼୍ ମୁଁ ଝିଅ ପାଇଁ ରୁଟି ବନେଇ ଦେଉଛି, କାହିଁକିନା ସିଏ ଇଡ଼ଲି ଖାଇବନି ନା, ତାକୁ ଜ୍ୱର ହେଇଯାଇଛି, ସେଥିପାଇଁ ତା ପାଇଁ ରୁଟି ବନେଇଦେଲି। ଏଠି ମୋର ଟମାଟୋ ସଫ୍ଟ ହେଇଯିବା ପରେ ମୁଁ ସବୁ ପରିବା ଆଡ଼୍ କରିଦେଉଛି। ପରିବାରେ ନେଇଛି ମୁଁ ଭେଣ୍ଡି, ବାଇଗଣ, ଗାଜର ଆଉ ବୋଇତାଳୁ। ଆପଣ ଚାହିଁଲେ ଆପଣଙ୍କର ପସନ୍ଦର ପରିବା ନେଇପାରିବେ। ଆପଣ ଚାହିଁଲେ ମୁନିକା ମଧ୍ୟ ଏଥିରେ ଆଡ଼୍ କରିପାରିବେ, କିନ୍ତୁ ମୋ ମୁନିକା ମୋ ପାଖରେ ନଥିଲା ନା, ସେଥିପାଇଁ ମୁଁ ଆଡ଼୍ କରିନି ଏଥିରେ। ମୁଁ ପରିବାକୁ ଭଲସେ ଟିକେ ମିକ୍ସ କରିଦେଲି, ଆଉ ପରିବା ସିଝିବା ପାଇଁ ଏଥିରେ ମୁଁ ଲୁଣ ଆଡ଼୍ କରିଦେଲି। ଆଉ ଲୁଣ ଆଡ଼୍ କରିକି ଭଲସେ ଟିକେ ମିକ୍ସ କରିଦେଲି। ତାପରେ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଲି। ଆପଣ ଚାହିଁଲେ ଏଥିରେ ଯଦି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ଆଡ଼୍ କରିବେ, ତାହେଲେ ଏହାର କଲର୍ ଆହୁରି ବଢ଼ିଆ ଆସିବ। ଦେଖନ୍ତୁ, ଏବେ ମୁଁ ଏଥିରେ ସାମ୍ବର ମସଲା ଯେଉଁ ଆସେ ନା, ସେଇଟା ଆଡ଼୍ କରିଦେଲି। ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ସାମ୍ବର ମସଲା ଆଡ଼୍ କରିଛି। ମୋର ଭଲସେ ପରିବାଟା ଟିକେ ସିଝିଯିବା ପରେ ମୁଁ ଏଥିରେ 2ରୁ 4 ଟେବୁଲ୍ ସ୍ପୁନ୍ ହେବ ତେନ୍ତୁଳିର ରସଟାକୁ ଆଡ଼୍ କରିଦେଲି। ମୋର ପରିବା ଏଠି ଭଲସେ ସିଝିଗଲାଣି, ସେଥିପାଇଁ ବୋଲି ମୁଁ ପିଆଜକୁ କ୍ୟୁବ୍ ସେପ୍ର କାଟିକି ରଖିଥିଲି, ସେଇଟା ମଧ୍ୟ ଆଡ଼୍ କରିଦେଲି, କାହିଁକିନା କଞ୍ଚା ସ୍ମେଲ୍ଟା ଟିକେ ଯେଉଁ ଆସେ ନା ପିଆଜର, ସେଇଟା ଭଲ ଲାଗେ ସାମ୍ବାରରେ। ପିଆଜ ଆଡ଼୍ କଲା ପରେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ଗୁଡ଼ ମଧ୍ୟ ଆଡ଼୍ କରିଦେଇଛି। ଦେଖନ୍ତୁ, ମୋର ପରିବା ପୁରା ସିଝିଗଲାଣି। ଆଗରୁ ଡାଲି ସିଝେଇକି ରଖିଥିଲି। ଡାଲିରେ ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ସିଝେଇକି ରଖିଥିଲି। ଏବେ ସେ ଡାଲିଟାକୁ ମଧ୍ୟ ଏଥିରେ ଆଡ଼୍ କରିଦେଲି। କିଛି ସମୟ ଫୁଟିଯିବା ପରେ ଆମର ସାମ୍ବର ପୁରା ରେଡ଼ି ହେଇଯିବ। ସେ ଟାଇମ୍ରେ ମୁଁ ଇଡ଼ଲି ବନେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୋର ଇଡ଼ଲି ପୁରା ବନିକି ରେଡ଼ି ହେଇଗଲାଣି। ଏବେ ମୁଁ ଇଡ଼ଲିକୁ ସବୁ ଡିମୋଲ୍ଡ କରିଦେଉଛି।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି ନା ଆସି ଉଠିଲେ ଆପଣମାନଙ୍କୁ ଦେଖେଇବି ବୋଲି। ଇଏ ତ ଉଠି ପଡ଼ିଲାଣି କେତେବେଳୁ, କିନ୍ତୁ ମୁଁ ଭାବିଲି କି ପ୍ରଥମେ ରୋଷେଇଟା କରିଦିଏ, କାହିଁକି ନା ରୁଟି କଲେ, ରୁଟି ବତୁରେଇଲେ ଆସି ଖାଇବ। ସେଥିପାଇଁ ମୁଁ ଗଲି ଫଟାଫଟ ସେ ରୋଷେଇ କରିଦେଲି। ଏବେ ରୋଷେଇ ସରିଗଲାଣି। ଏ କ୍ୟୁଟି ପାଇଁ ମଧ୍ୟ ଖାଇସାରିଲାଣି। ଦେଖନ୍ତୁ, ଖାଇକି ଡ୍ରେସ୍ ଚେଞ୍ଜ ମଧ୍ୟ କରିଦେଲାଣି, କାହିଁକି ନା ଇଏ ଖାଇଲା ମାତ୍ରେ ଦେହ ସବୁ ଦେହରେ ସେ ଯୋଉ କେତେ ଆପଣ କପଡ଼ା ପକେଇକି ଖୁଆନ୍ତୁ, ନହେଲେ ଖାଇବାର ଯୋଉ ଆସେ ନା ଗୋଟେ ଲଗେଇକି ଖୁଆଇବା ପାଇଁ, ସେଇଟା ଖାଇଲେ ମଧ୍ୟ ଇଏ ଏତେ ନଖରା ଦେଖେଇକି ଖାଏ ନା, ଡ୍ରେସ୍ ସାରା ପୁରା ଗନ୍ଧିଆ କରିଦିଏ। ସେଥିପାଇଁ ବୋଲି ଡ୍ରେସ୍ ମଧ୍ୟ ଚେଞ୍ଜ କରିଦେଲାଣି। ମାମା, ହାଇ କରିଦିଅ। ଦେଖନ୍ତୁ, ଏବେ ଜ୍ୱର ନାହିଁ ନା, ସିଏ ସେଥିପାଇଁ ଟିକେ ଆକ୍ଟିଭ ଅଛି। ଦେଖନ୍ତୁ, ଏବେ ଜ୍ୱରଟା ଟିକେ କମିଛି ନା, ଇଏ ମଧ୍ୟ ପୁରା ଝାଳ ହେଇଗଲାଣି। ତ ଇଏ ଖାଇସାରିଲାଣି। ଆମେ ଆହୁରି ଡିନର କରିନୁ। ଆପଣମାନେ ଦେଖିଲେ ମୁଁ ଇଡଲି ଆଉ ସାମ୍ବର ବନେଇଲି। ତ ଇଡଲି ପାଇଁ ମୁଁ ଇଡଲି ଯୋଉ ସୁଜି ଆସେ ନା, ସେ ସୁଜିଟା ପକେଇକି କରିଥିଲି, ଚାଉଳ ନୁହଁ। ଗୋଟେ ଫ୍ଲାଇଂ କିସ୍ ଦେଇଦିଅତି ମାମାଲି। ଏ ପୁରା ଚୁଲବୁଲ, ସେଥିପାଇଁ ବୋଲିକି ଇଏ ତ ନାଇଁ ମାମା, ଗେଲା ଗଲା ମାମା। ଏତେ ହିଁ ପୁରା ଚୁଲବୁଲ ପିଲାଟା ନା, ସେଥିପାଇଁ ଟିକେ ଯଦି ସାଇଲେଣ୍ଟ ରହିଯିବ ନା, ତ ଘର ପୁରା ନିଛାଟିଆ ଲାଗୁଛି, ଆଉ କୁହନ୍ତୁନି। ଏବେ ଟିକେ ଆଉ ଜ୍ୱର ନ ଆସୁ ମୋ କ୍ୟୁଟିକୁ। ମାମା, ଗୋଟେ ଉବାଡ଼ି କରିଦିଅତି। ଆଉ ଡୁବା। ଦେଖନ୍ତୁ କେତେ କ୍ୟୁଟି ମୋ ଧନ। ମାମା ଡାକୁଛି ପାପା, ମାମା, ପୋକୋ, I, ବାବୁ, ଦାଦା,
ବାବା, ମାମା, କୋକୋ, I, ବାବୁ, ଦାଦା।
ଦାଦା। ଆଜି ଯାଇକି, ଏବେ ଯାଇକି ମୋ ଝିଅ ଖେଳିଲା।
ଗାଈ।
ଗାଈ ନାଇଁ, ଗାଈ କଲେ କି କିଏ ତତେ? ସେ ଭାବୁଛି ମୁଁ ତାକୁ ଗାଳି କରୁଛି ବୋଲି, ସେଥିପାଇଁ କହୁଛି ଗାଳି। ଗାଳି ନ କହିପାରିକି କହୁଛି ଗାଈ। କଣ ମାମା?
ଗାଈ।
ମୁଁ ଗାଳି କଲି କି ତତେ? ଦେଖନ୍ତୁ, ଦୁଷ୍ଟ ତୁ, ଦୁଷ୍ଟ ତୁ, ଦୁଷ୍ଟ ତୁ, ଦୁଷ୍ଟ। ତ ଫ୍ରେଣ୍ଡସ୍, ମୁଁ ଆ ସହିତ ଟିକେ ଖେଳୁଛି, କାହିଁକି ନା ଆ ସହିତ ଆଜି ବିଲକୁଲ ଖେଳି ନଥିଲି। ଜ୍ୱରରେ ପିଲା ଲୋକ କ'ଣ ଖେଳିବ କି ତାକୁ? ତ ସେ କେବଳ ଖାଲି ଏମିତି ମୋ ପାଖରେ ପୁରା ବସିଥିଲା, ଆଉ କିଛି ବି ଖେଳୁନଥିଲା। ତ ମୁଁ ଆ ସହିତ ଟିକେ ଖେଳୁଛି। ପୁଣି ପରେ ଆପଣମାନଙ୍କୁ ଯେତେବେଳେ ମୁଁ ଡିନର କରିବି ନା, ସେ ଟାଇମରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ଡିନର ସର୍ଭ କରିଦେଇଛି, ମାତ୍ର ଆହୁରି ଡିନର କରିନି, କାହିଁକି ନା ହଜବେଣ୍ଡଙ୍କର ଆହୁରି ଅଫିସ କାମ ଚାଲିଛି। ତାଙ୍କୁ ବାରମ୍ବାର ଡାକିଲେ ସିଏ ଆସିବେ ଡିନର କରିବାକୁ। ତ ଭାବିଲି ତା ଆଗରୁ ମୁଁ ଭିଡ଼ିଓଟା ଏଣ୍ଡ କରିଦିଏ, କାହିଁକି ନା ଡିନର ସରିଲା ପରେ ମୋର ଆହୁରି ବହୁତ କାମ ଅଛି, ଯେପରିକି ଡିନରରେ ଯେଉଁ ସବୁ ବାସନ ପଡ଼ିବ ସେସବୁକୁ କ୍ଲିନ୍ କରିବାର ଅଛି। କାଲି ବହୁତ ସାରା କପଡ଼ା ୱାଶ୍ କରିଥିଲି, ସେସବୁ କପଡ଼ା ଶୁଖିକି ଅଛି, ମୁଁ ଫୋଲ୍ଡ କରିନି, ସେସବୁ କପଡ଼ାକୁ ଫୋଲ୍ଡ କରିବାର ଅଛି। ତାପରେ କିଚେନ୍ ବି କ୍ଲିନ୍ କରିବାର ଅଛି, କାହିଁକି ନା ଯଦି ମୁଁ ଆଜିର କାମ ଆଜି ନ ସାରିବି, ତାହେଲେ କାଲିର ଦିନଟା ପୁରା ବିଜି ହେଇଯିବ। ତାପରେ ଯଦି ମୋ ମନରେ ଗୋଟେ ଟେନସନ୍ ରହିବ, ଯଦି ଆଜିର କାମ ଆଜି ଯଦି ନ କରିକି ରଖିଦେଇଛି ପେଣ୍ଡିଂ, ତାହେଲେ ମୁଁ ଭାବିବି ସେ କାମ ଗୁଡ଼ାକ କେତେବେଳେ କରିବି। ସେଥିପାଇଁ ମୁଁ ସେସବୁ ଏବେ କାମ କରିବାକୁ ଯିବି। ତ ଭାବିଲି ତା ଆଗରୁ ଭିଡ଼ିଓଟା ଏଣ୍ଡ କରିଦିଏ। ତ କାଲି ମିଶିକି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଦେଖନ୍ତୁ ଏ କ'ଣ କରୁଛି। Till then, take care, bye bye. Bye bye ମାମା। ମାମା, ବାଏ କରିଦିଅ।